Hello friends, back to another vlog. ଆପଣମାନେ କେମିତି? ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନେକ୍ସଟ ବେଳକୁ। ତ ଆଜି ଦିନ କ'ଣ ଭାଇ, କମେଣ୍ଟରେ ଜରୁର ଜଣାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଏ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ତ ଆଜି ଭାଇ ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି, 7:10ରେ ଉଠି ପଡ଼ିଥିଲି ଭାଇ। ତ ଆଜି ତ ଭାଇ ଆଜି ସିନୁର ପାଳି ଥିଲା ଭାଇ। ସେ କ'ଣ ଖାଇବା ବନିଛି ମୁଁ ଜାଣିନି। ତ ଆଜି ଭାଇ ମାନେ ଉଠିଲା ଭାଇ ଏତେ ନିଦ ହେଉଛି ସତରେ, ଆଖି ମାନେ ପୁରା ନିଦ ବେଶୀ ହେଉଛି ଭାଇ। ଆଜି ତ ଏବେ କ'ଣ ଖାଇବା ବନାଏ ଏବେ ରୁମ୍କୁ ଗଲେ ଜଣେଇ ଦେଉଛି। ଏବେ ଉପରକୁ ପଳେଇ ଆସିଥିଲି, ତ ଦେଖି ନିଅନ୍ତୁ ଉପର ଭ୍ୟୁ। ତ ଏବେ ରୁମ୍କୁ ଯା, କ'ଣ ଖାଇବା ଏବେ ଆପଣ ଜଣେଇ ଦେଉଛି। ଖାଇବା ହେଇଛି ଭାଇ ଭାତ ଏଇଟା, ଆଉ ଏଇଟା ହେଉଛି ମାନେ ମକା ଏମିତି ମଞ୍ଜି ସବୁ ତରକାରୀ କରୁଛି ଭାଇ ସିନୁ। ତ ଏବେ ମୁଁ ଟିଫିନ୍ ମାରିଦା, ତାପରେ ଖାଇକି ଯିବା। ରେଡ଼ି ପଳେଇ ଆସିଲା ଭାଇ। ମୁଁ ମାନେ ଖାଇସାରିଲି, ତାପରେ ସୋ ଆଉ ମୋର ପ୍ୟାକିଂ କରି ବ୍ୟାଗ୍ ଆଉ ସବୁ ଆସିଲି। ମାନେ ଏତେ ନିଦ ହେଉଛି ଭାଇ, ମାନେ କାମ ଯିବାକୁ ଭଲ ଲାଗୁନି। ଥଣ୍ଡା ବି ଆଜି ହେଇଯାଇଛି ବେଶୀ, କାହିଁକିନା ସକାଳୁ ନା ଗାଧୋଇ ପକେଇଲେ ଥଣ୍ଡା ହେଇଯାଉଛି। ଆଉ ମୌସମ ଏମିତି କରୁଛି, ମାନେ ବର୍ଷାର ଭାଇ ମୌସମ କରୁଛି, ସେଥିପାଇଁ ଥଣ୍ଡା ବି ବେଶୀ ଯାଉଛି। ମାନେ ଖରା କେତେବେଳେ ବର୍ଷା ମୌସମ ଏମିତି କଲେ ଭାଇ ଜ୍ୱର ବି ହେବାର ମାନେ ସମ୍ଭାବନା ଅଛି ସେମିତି। ତ ଆଜି ତ ଟିକେ କ୍ଲିୟର୍ ଅଛି ଏବେ ଟିକେ। ତ ଏବେ ଯିବା ଭାଇ, ଷ୍ଟାଣ୍ଡ ପଳେଇ ଆସିଲି ଭାଇ। ତ ଭାଇ ଆଜି ତ ରଞ୍ଜନ ଆସିନି, କ'ଣ ପାଇଁ ମୁଁ ଜାଣିନି, ତା ଦେହ କ'ଣ ଏମିତି ଭଲ ନାହିଁ ଟିକେ। ତ ଏବେ ବସ୍ ଆସିଲେ ବସିକି ଯିବା ଭାଇ। ବସ୍ରୁ ହୋଲିକି ତ ଭାଇ ଆଜି ତ ମାନେ ଆଉ ଗୋଟେ ରାସ୍ତାରୁ ଆଣିଥିଲା ଭାଇ। ତ ଆଜି ତ ରଞ୍ଜନ ଆସିନି। ତ ଏବେ ଯିବା ଭାଇ ପଞ୍ଚ ମାରିବାକୁ। ପଞ୍ଚ ମାରିଦେଇ ତ ମେସିନ୍ ଧରି ପଳେଇ। ଆଜି ତ ଭାଇ ରଞ୍ଜନ ଆଜି ଆସିବ ନା, ସେଥିପାଇଁ ମୁଁ ଏକଲା ଧରି ଯାଇଛି। ଟୋଲ ଅଛି ନେଇନି ଭାଇ ତାଙ୍କେ। ମୁଁ ଫାଷ୍ଟ ମେସିନ୍ ଉପରେ ରହିଲି, ତାପରେ ଆସିଲେ ଟୋଲ ଅଛି ନେବି। ଫ୍ଲୋରକୁ ପଳେଇ ଆସିଲା ଏବେ ସେଭେନ୍ଥ ଫ୍ଲୋରକୁ। ମାନେ ସିକ୍ସ ଫ୍ଲୋର ଆଜି ମିଟିଂ ନଥିଲା ଭାଇ, ସେଭେନ୍ଥ ଫ୍ଲୋର ଥିଲା। ତ ଆଜି କ'ଣ ପର୍ସନାଲ ଏମିତି ସବୁ ମିଟିଂ ଥିଲା, କାହିଁକିନା ଭାଇ ମାନେ ଅଲଗା ସାଇଡ଼୍ ସବୁ ଆସୁଛି ନା ଏବେ ଅଲଗା ଅଲଗା କମ୍ପାନୀର, ମାନେ ସବୁ ଅଲଗା ସାଇଡ଼୍ରୁ। ମାନେ ଏବେ ଯେତିକି ଥିଲେ ସେତିକି ନାହିଁ, ଅଲଗା ସାଇଡ଼୍ ସବୁ ଲୋକ ଆସେ, ସେଥିପାଇଁ କେତେ ଲୋକ ଥିଲେ ସବୁ କମ୍ପାନୀ ପଳଉଥିଲେ। ଆଜି ଭାଇ ଶ୍ରୀକାନ୍ତ ଆନା ଆସିନେ ଆଉ ରେଡ଼ିଆନା ଆସିছে ଭାଇ। ତ ରେଡ଼ିଆନା, ମୁଁ ଆକା ଆଉ ଦୁଇ ଜଣ, ଆଉ କିଏ ଆସିବ ମୁଁ ଜାଣିନି। ତ ରେଡ଼ିଆନା ଆସିছে, ତାଙ୍କ କୁଆଡ଼େ ଯାଇଛେ, ମେସିନ୍ ଧରିକି ଏଇଠି ଅଛି, ତାଙ୍କ କାମ କରିବେ ଭାଇ। ଏ ଭାଇ ଆମେ ମାନେ ଆନ୍ନାକୁ ଯାଇକି ପଚାରିଲୁ ଭାଇ, ମାନେ କ'ଣ କାମ କରିବାକୁ। ତ ଭାଇ ଆନ୍ନା କହିଲେ ମାନେ ତଳକୁ ଯା। ଟୁଲସ୍ ଆଣିନଥିଲି ନା, ମାନେ ମୁଁ ଜଣା ଥିଲି ଖାଲି ମେସିନ୍ ଦୁଇଟା ଆଉ କେବୁଲ୍ ଆଣିଥିଲି, ତ ଟୁଲ୍ ବକ୍ସ ଆଣିନଥିଲି, ସେଥିପାଇଁ ଏବେ ଟୁଲ୍ ବକ୍ସ ଆଣିବା ପାଇଁ ତଳକୁ ଆସିଲି ଭାଇ। ତ ଭାଇ ଆମେ ଯେଉଁ ନୂଆ ପିଲା ଏବେ ଆମ ସହିତ କାମ କରିଛି, ତ ଦେଖିଦେଉଛି ଆପଣଙ୍କୁ। आपका नाम क्या है?
मनीष कुमार।
मनोज कुमार।
मनीष, मनीष।
मनीष कुमार गुप्ता। हाँ भाई, आपका गाँव?
झारखंड।
झारखंड ଭାଇ ଆଙ୍କର ଗାଁ। ତ ଆମ ସହିତ ଏବେ କାମ କରୁଛି ଭାଇ। ତ ଏବେ ଟୁଲ୍ ବକ୍ସ ଆଣିବା, ଆଉ କ'ଣ କ'ଣ ଆଣିବା ଆପଣ ଜଣେଇଦେବି। ପଳେଇ ଆସିଲା ଭାଇ ଟୁଲ୍ ବକ୍ସ ଧରିକି, ଆଉ ମାନେ ଡାଟା ବକ୍ସ ପାଞ୍ଚଟା ଧରିକି ଆଇଲୁ। ଆନା ତ କହିଥିଲେ, ମାନେ ଦିନେଶ ଭାଇ କହିଥିଲେ ତାଙ୍କୁ ଆଣେ ବୋଲିକି। ତ ଡାଟା ସବୁ ମୁଁ ତିନିଟା ଧରିଛି ଆଉ ତାଙ୍କେ ଦୁଇଟା ଧରିছে ଦିନେଶ ଭାଇ। ତ ଏବେ ଲିଫ୍ଟରେ ଯାଇ, ଲିଫ୍ଟ ତ ଏବେ ସେଟା ଆସୁଛି, ମାନେ ଆଗରେ ସେଟା ଆସୁନଥିଲା, ମେଟେରିଆଲ ରହିବା ତ ଲିଫ୍ଟ ଆସିଲେ ଯିବା। ଲିଫ୍ଟରେ ପଳେଇ ଆସିଲା ଏବେ ମାନେ ସେଭେନ୍ଥ ଫ୍ଲୋରକୁ। ତ ଆଜି ଦେଖନ୍ତୁ କାମ କରୁছে ସେଇଠି ଆମ ଆନା ହେରିକା। ତ ଏବେ ଆମେ ବି ଯାଇ କାମ କରିବା ଭାଇ। ମାନେ ଆଜି ତ ସେଠି ସେ ଯେଉଁ ଥିଲା ଆମ ବିନୋଦ ଭାଇ, ତାଙ୍କେ ପଳେଇଲେ, ଆଉ ଜଣେ ପିଲାଟେ ଆସିছে। ତ ଏବେ ଯାଇ କାମ କରିବା ଭାଇ। ଟାଇମ୍ ହେଲା ଘଣ୍ଟେ ଭାଇ। ତ ମୁଁ ଏବେ ମେସିନ୍ ଆଉ ବଳଦ ଧରି ପଳେଇ ଆସିଲି। ମୁଁ ଏବେ ଭାଇ ଖାଇବା, ମୁଁ ଏବେ ଖାଇସାରିଲି ଭାଇ, ତ ଖାଇକି ପଳେଇ ଆସିଲି। ତ ଚନ୍ଦନ ଭାଇର ମୋର ଆଜି ଖାଇବା ଆସିଲେ। ରଞ୍ଜିତା ଆଜି ଆସିନି, ମୁଁ ମାନେ ହଁ ସେ ଆସିନି କହୁଥିଲା, ଭଲ ଲାଗୁଥିଲାନି ତାକୁ କ'ଣ ପାଇଁ। ଖାଲି ନାଇଟ୍ରେ ଭାଇ ସେ ଥିଲା ନା, ମୁଁ ବି ଥିଲି, ତ ଭଲ ଲାଗୁଥିଲା କହିଲେ। ମାନେ 10 ଦିନ ସିରିଏଲ୍ ନାଇଟ୍ ଗଲା ଭାଇ, ସେଥିପାଇଁ ଭଲ ନାହିଁ, ସେ ଛୁଟି କରିଦେଲା। ମୋତେ ଭାଇ ଛୁଟି କରିବା ଇଚ୍ଛା ହେଉଥିବ ତ ମୁଁ ଛୁଟି କରିନି। କାଲି ବି ଛୁଟି କରି ନାହିଁ, ମୁଁ ଜାଣିପାରିନି। ଦେଖିବା କରିଲେ ଆପଣ ଜଣେଇଦେବି। ତାପରେ ଭାଇ ଟିକେ ଶୋଇପଡ଼ିବା, ତାପରେ 2:30 ଉଠିକି ଯିବା। ତ ଭାଇ ଟାଇମ୍ ହେଲା 2:30। ତ ଭାଇ ମୁଁ ଏବେ ଉଠି ପଡ଼ିଲି। ତ ଆଉ 5-10 ମିନିଟ୍ ବାକି ଅଛି ଭାଇ 2:30କୁ। ଭାଇ ଏବେ ପଳେଇ ଯାଏ କାମ କରିବାକୁ। ଆମେ ବି ସେଇଠି ଟିକେ ମାନେ ଫୋନ୍ କରିଦେବା ଟିକେ ପରେ, ଆଉ ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକି।
ଆମେ ଭାଇ ପାଇପ୍ ସିଫ୍ଟିଂ ସେଇଠି କରିଦେଲୁ ଭାଇ। ତ ଏବେ 5ଟା ହେଇଗଲା ଟାଇମ୍, ଟି ଟାଇମ୍ ହେଇଗଲା। ତ ସେଥିପାଇଁ ଆମେ ସବୁ ମିଶିଣି ଆଉ ଚୁଲ ସବୁ ମାନେ ବକ୍ସରେ ପୁରେଇ ଦେଖୁଛନ୍ତି। ତଳେ ବକ୍ସ ଅଛି ଆଉ ଉପରେ ମେସିନ୍ ଅଛି ଭାଇ। ରେଡ଼ି ହେଲେ ତ ଯାଇତେ ମାନେ ତାଙ୍କେ ଟି ଟାଇମ୍। ତାପରେ ବର୍ଷା ପଡ଼ୁଛି ଭାଇ ଏବେ, ତାଙ୍କେ କେମିତି ଯିବ ମୁଁ ଜାଣିନି। ବର୍ଷା କେମିତି ହେଉଛି ଏବେ ଆପଣ ଦେଖେଇଛି ଭାଇ। ମାନେ ପ୍ରବଳ ବର୍ଷା ହେଉଛି, ମାନେ 4:30ରେ ଭାଇ ପୁରା ଅନ୍ଧାର କରିଦେଲା, ମାନେ ମେଘ ପୁରା ଫୁଲ କଳା ମେଘ ଭାଇ। ମୁଁ ଦେଖିଥିଲି ଯେ ମୁଁ କାମ କରୁଥିଲି, ସେଥିପାଇଁ ଯାଇପାରିଲିନି ଭାଇ, ଆପଣ ଦେଖିପାରିଲିନି। ତ ଏବେ ଦେଖି ଦେଉଛି, ଏବେ ଟିକେ ଟିକେ ବର୍ଷା ପଡ଼ୁଛି, ଟିକେ ନାହିଁ ବେଶୀ ବର୍ଷା ପଡ଼ୁଛି। ତ ଭାଇ ମୋତେ ତ ଆନା କଲି, ତୁ ସେଇ ଟାଇମ୍ ଯାଉନା, ମୁଁ ତୋ ପାଇଁ ଆଣି ବିସ୍କୁଟ୍ ଆଣି ସବୁ। ତ ମୁଁ ଗଲିନି ଭାଇ ଟି ଟାଇମ୍, ସେଠି ମେସିନ୍ ଜାଗା ସବୁ ଅଛି ନା, ସେଥିପାଇଁ। ଦେଖ ଭାଇ, କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି ଭାଇ। ଖାଲି ମୋ ଭିଡ଼ିଓ ମୋବାଇଲରେ ସେଠି ଦିଶୁନି, ସେଥିପାଇଁ। ଦେଖିନିଅନ୍ତୁ, ବର୍ଷା ହେଉଛି, ତଳେ ବି ବର୍ଷା ପଡ଼ୁଛି, ଦେଖିନିଅନ୍ତୁ। ପାଣି ବି ସେଇଠି ହେଇଛି। ସେ ଆଗରେ କେମିତି କାଦୁଅ କାଦୁଅ ପୁରା ପାଣି ପାଣି ହେଇଛି, ଦେଖିନିଅନ୍ତୁ। ଏବେ ଦେଖିଥିଲି କେମିତି ବର୍ଷା ପଡ଼ୁଛି, ମାନେ ବେଶୀ ବର୍ଷା ପଡ଼ୁଛି। ଫୋପାଡ଼ିଲେ ମୋ ସହିତ ଦୁଶୁନି ଭାଇ, ସେଥିପାଇଁ। ମାନେ କ୍ୟାମେରା ହେଇଥିଲା ଭାଇ ଭଲ ଦିଶୁଥିଲା କେମିତି ବର୍ଷା ପଡ଼ୁଛି ସବୁ। ତ ଏବେ ବସିବା, ତାପରେ ଆନା ଆସିଲେ ବିସ୍କୁଟ୍ ଖାଇସାରିବା, ତାପରେ ଯାଇ କାମ କରିବା। ମୋ ପାଇଁ ବିସ୍କୁଟ୍ ବି ଆଣିଲେ ଦୁଇଟା। ମାନେ ମୁଁ କହିଲି, ଭାଇ ଆନା, କ'ଣ ପାଇଁ ଦୁଇଟା ଆଣିଛ, ଗୋଟେ ଆଣ କ'ଣ କହିଲାକୁ, ମାନେ ଆମେ ଯେଉଁ ତିନି ଲୋକ ଥିବା ମିଶିକି ଖାଇବା ପାଇଁ, ସେଥିପାଇଁ କହିଲା। ଆନା ସେଇଠି କଥା ହେଉଛି, ଦେଖି ନିଅନ୍ତୁ। ମାନେ ତାଙ୍କ ଘରେ ସହିତ କଥା ହେଉଛି ଭାଇ, ତାଙ୍କ କ'ଣ ମୁଁ ଜାଣିନି। ତ ଭାଇ ଏବେ ତାଙ୍କେ ଦୁଇ ଲୋକ ଆସିନେ ଭାଇ, ଆଉ ତାଙ୍କେ ଦୁଇଟା ଭାଇ ତାପରେ ଆସିଲେ, ତାଙ୍କୁ ଗୋଟେ ଦେଇଦିଏ ଆଉ ମୁଁ ଗୋଟେ ଖାଇଦିଏ। ତ ତାପରେ ଖାଇଲା ପରେ ତାପରେ କାମ କରିବା। ଆମେ ଭାଇ ଏବେ ସେଇଠି କାମ କରିଦେଲୁ ଭାଇ। ତ ଭାଇ ମୁଁ ମେସିନ୍ ଧରି ପଳାଇଥିଲି, ମାନେ ଆଉ ଦୁଇଟା ଭାଇ ତାଙ୍କେ ଧରିକି ଆସେ କେବୁଲ ମେସିନ୍, ମାନେ ରିଟର୍ନ କରିଦେବୁ ଭାଇ। ମାନେ ଏବେ ଆଉ ମେସିନ୍ର କେବୁଲ କିଛି କାମ ନାହିଁ। ମାନେ ଭାଇ ମେସିନ୍ ଦେଇଦେଲୁ ଭାଇ। ଏବେ ତ ମୁଁ ଖାଇବା ପଳେଇ ଆସିଲି, ମାନେ ଟାଇମ୍ ହେଲା ନା 8ଟା, ସେଥିପାଇଁ ନାଇଟ୍ ପାଇଁ ଖାଇବାକୁ ପଡ଼ିବ। ମାନେ ଟିକେ ଖାଇଛା ଭାଇ, ତାପରେ ଭାଇନା ତ କହିଛି ମୁଁ ମାନେ ମୋ ପାଇଁ ଖାଇବା ବନେଇ ରଖିଛି। ତ ଏବେ ନା ବ୍ଲୁ ଥାର ଦରକାର ଭାଇ। ତ ସର୍ ଏବେ ଆସିଲା, ଥାର ବ୍ଲୁ ଥାର ଧରି ପଳେଇଲା ଘରକୁ। ଖାଇଲା ପରେ ଏବେ ବ୍ରେଡ୍ ଖାଇ ପଳେଇ ଆସିଲେ ଭାଇ। ଆଉ ଏଠି ଗୋଟେ ଘିନାହାନ୍ତି ପିଜା ହାପି, ଆଉ ମାନେ ଚକୋଲେଟ୍ ତିନିଟା ହାପି ଦୁଇଟା, ଗୋଟେ ଚକୋଲେଟ୍ ଗୋଟେ ଘିନାହାନ୍ତି। ମାନେ ରୁମ୍ ଗଲେ ଖାଉ ଭାଇ। ଏବେ ତ କ'ଣ ଟିକେ ନ ଖାଇଲେ ଭାଇ ଭୋକ ଲାଗିବ ବେଶୀ। ଟିକେ ଖାଇଦେଲେ ଭଲ ଲାଗିବ, ନହେଲେ ଭାଇ ଭୋକ ଲାଗିଲେ ମୁଁ ସମ୍ଭାଳି ପାରୁନି। ସେଥିପାଇଁ ଏବେ ବ୍ରେଡ଼୍ ଗୋଟେ ଆଉ ଏପି ଗୋଟେ ଘିନାଲି, ଖାଇ ଟିକେ ରହିଯାଇଥିବା। ତାପରେ ଘରକୁ ଗଲେ ଘଣ୍ଟେ ରାତି ଖାଇବା। କ'ଣ ବନିছে ଭାଇନା ଗଲେ ଜଣେଇବି ଆପଣମାନଙ୍କୁ। ଏବେ 9ଟା ଭାଇ, ତ ମୁଁ ଏବେ ଷ୍ଟୋରକୁ ପଳେଇ ଆସିଲି, କାହିଁକିନା ମାନେ ସେ ବ୍ଲୁ କଲର୍ ଆଉ ଧାର ନେବା ପାଇଁ ଉପରେ ତ ସେଇଟା ସବୁ ମାର୍କିଂ ହେବ ଭାଇ। ତ ଧରି ପଳେଇଯିବା ଫ୍ଲୋରକୁ। ବ୍ଲୁ ପାଡ଼ ମୋତେ ଦେଲେନି ଭାଇ, ମାନେ ଆନା ତାଙ୍କ ଗାଡ଼ି ରଖିଦେଇଛେ କେଉଁଠି, ସେଥିପାଇଁ ମୋତେ ଦେଲେନି। ତାଙ୍କେ ଆସିଲେ ଦେବି କହିଲେ ଆନା ସବୁତେ। ତ ଭାଇ ମୁଁ ଉପରକୁ ପଳେଇଛି କିଛି ନ ଧରିକି। ତ ପଙ୍କଜ ଆଉଛେ, ଦେଖିନିଅନ୍ତୁ ଭାଇ, ମଜା ଟିକେ କରିଦେ ତାଙ୍କ ସହିତ। पंकज जी, आज दिन भर मिला नहीं आप, कितना फ्लोर में काम कर रहे हो बताओ, बताओ ना, कितना फ्लोर में काम कर रहा है, क्या चलेगा ଭାଇ? କିଛି କହୁନା ପଙ୍କଜ, ଆଜି କ'ଣ ହେଇଯାଇଛି ମୁଁ ଜାଣିନି। तो क्या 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 खाना खाया अभी? हाँ, कटहल कटहल ଭାଇ, କଟହଲ ମୁଁ କିଛି ଜାଣିନି। ତ ତା ମିଛ କହୁଛି, ମୁଁ ଜାଣିନି। ତା ଫ୍ଲୋର୍ ପଳେଇ ଯାଏ, ଘରକୁ ପଳେଇ ଆସିଲୁ ଏବେ ଭାଇ ମୁଁ। ତ ଚନ୍ଦନ ଭାଇ ବି ଆସିଲେ, ତାଙ୍କେ ତ ମିଶିକି ଆମେ ସଦାବେଳେ ଖାଇ ଯାଇଥାଉ। ମାନେ କେତେବେଳେ ତାଙ୍କୁ ଫୋନ୍ କଲେ ତାଙ୍କେ ତ ଏଗ ରାଇସ୍ ଏମିତି ସବୁ କିଛି ଖାଇଯାଉଛେ। ମାନେ ଏବେ ମୁଁ ଏବେ 2-4 ଦିନ ହେଲା ଏଗ ରାଇସ୍ ଖାଉନି, କାହିଁକିନା ରୁମ୍ରେ ଖାଇଯାଉଛି ନା, ସେଥିପାଇଁ। ତ ଭାଇ ଆଜି ତ ମାନେ ଚାର୍ଜିଂ ସେତେ ନଥିଲା, 55 ଥିଲା ସକାଳୁ। ତ ଏବେ ଭିଡ଼ିଓ କରି କରି ଭାଇ ମାନେ ଏବେ 8% ଅଛି ଭାଇ, ଆଉ ଚାର୍ଜିଂ ସେତେ ଜଗୁନି ଏବେ ମୋର ମୋବାଇଲରେ। ତ ଭାଇ ଏବେ ଦେଖିବା, ଚେଷ୍ଟା କରିବା ଘରୁ ରୁମ୍ ଗଲା ପର୍ଯ୍ୟନ୍ତ ଚାର୍ଜିଂ ରଖିବା, ନହେଲେ ଭାଇ ଭିଡ଼ିଓ କରିପାରିବିନି, ସେମିତି ଅଛି।
ଏବେ ଯିବା ଭାଇ, ଖାନା ଆସିଲେ କାମ କରିବା। ଏବେ ଆମ କାମ ଏବେ ସରିଗଲା। ତ ଭାଇ, ଏବେ ଟାଇମ୍ ବି ହେଇଗଲାଣି 12:30। ତ ଏବେ ଟୋଲ୍ ବକ୍ସ ଖାଲି ମୁଁ ଧରି ଆଣିଛି ଭାଇ, ଦେଖିନିଅନ୍ତୁ। ଆଉ ମାନେ ତାଙ୍କେ ଦୁଇଟା ଭାଇ, ତାଙ୍କେ ଯେଉଁ ଦୁଇ ଭାଇ, ତାଙ୍କେ ଆହୁରି ମାନେ ତାଙ୍କେ ତ ସାଇନ୍ ଢାଲିଛେ, ମୁଁ ସାଇନ୍ ଢାଳି ଜଲ୍ଦି ପଳେଇ ଆସିଲି। ତ ଏବେ ଏଇଟା ଷ୍ଟୋରରେ ଦେଇଦେବା, ତାପରେ ଯାଇକି ବସ୍ରେ ଯାଇ ବସିବା। ମୁଁ ଟୋଲ୍ ବକ୍ସ ଦେଇକି ପଳେଇ ଆସିଲି ଭାଇ। ତ ଏବେ ଭାଇ, ଆଜି ତ କିଏ ଜଲ୍ଦି ଆସିନେ, ମୁଁ ଏକା ଏକଲା ଆସିଛି, କିଏ ଯାଇନି। ଦେଖି ନିଅନ୍ତୁ, ଗୋଟେ ଲୋକ ନାହାନ୍ତି। ତ ଭାଇ, ଏବେ ଜଲ୍ଦି ଯାଇକି ବସି ପଡ଼ିବା ବସ୍ରେ। ଆଜି ତ ଫାଷ୍ଟ ପାଇଁ ଜଲ୍ଦି ମୁଁ ପଳେଇ ଆସିଲି, ନହେଲେ ସଦାବେଳେ ଲେଟ୍ ଆସୁଥିବାର। ତ ବସ୍ ଯାଇକି ବସିବି। ପଳେଇ ଆସିଲା ଏବେ ମାନେ ରୁମ୍ ପାଖକୁ। ତ ଆଜି ତ ମୁଁ ଏକଲା ଭାଇ, ରଞ୍ଜନ ତ ଆସିନି। ତ ଭାଇ, ଯାଉଛୁ, ପୁରା ସୁନସାନ ରାସ୍ତା ଦେଖିନିଅନ୍ତୁ ଭାଇ। ତ ଭାଇ, କିଏ ବି ନାହାନ୍ତି। ଏବେ ଭାଇ, ଏବେ ଫ୍ଲୋର୍କୁ ଯିବା, ଏ ଫ୍ଲୋର୍ ନାହିଁ, ରୁମ୍କୁ ଯିବା। ତାପରେ ଖାଇବା କ'ଣ ଅଛି ଆପଣ ଜଣେଇ ଦେଉଛି। ମୁଁ ପଳେଇ ଆସିଲା, ତ ଖାଇବା କ'ଣ ଅଛି ଦେଖିନିଅନ୍ତୁ। ମାଛ ଭାଇ, ମାଛ ତରକାରୀ ହେଇଛି, ଆଉ ଏଇଟା ହେଉଛି ଭାତ। ତ ଏବେ ଖାଇସାରିଲା ଭାଇ। ତ ଲେଟ୍ ବି ହେଇଗଲାଣି, ମାନେ ଏବେ ଲେଟ୍ ହେଇନି ଭାଇ, ଘଣ୍ଟେ 5 ହେଲା ଏମିତି। ତ ଚାର୍ଜିଂ ମାନେ 2% ଅଛି ଭାଇ। ସେ ଏବେ ଚାର୍ଜିଂ ବି ଖତମ ହେଇଯିବ, ମାନେ ଚାର୍ଜିଂ ମୁଁ ଦେଖିନି ଭାଇ ମୋବାଇଲ ଆଜି ସତେ, ନହେଲେ ଚାର୍ଜିଂ ଖତମ ହେଇଯାଇଥା, ଭିଡ଼ିଓ ବି କରିପାରିଥାନି। ତ ଭାଇ, ଗୋଡ଼ ହାତ ଧୋଇ ଖାଇସାରିବା ହେଲେ ନେକ୍ସଟ ମିଶା। ତ ଆଜି ଦିନ କ'ଣ ଲାଗେ କମେଣ୍ଟ ଜରୁର ଜଣାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରାଇ। ଏ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରାଇ। ରହିଲି, ନେକ୍ସଟ ମିଶା, ଜୟ ଶ୍ରୀରାମ।